ଜୁନ୍ 11 ଭୁବନେଶ୍ୱରରେ ସଂକ୍ରମିତଙ୍କ ସଂଖ୍ୟା ଥିଲା 101। ଆଜିର ଦିନରେ ପହଞ୍ଚିଲାଣି 283। ଅର୍ଥାତ୍ 16 ଦିନ ମଧ୍ୟରେ 182 ରୋଗୀ ଚିହ୍ନଟ ହୋଇସାରିଲେଣି। ତା ମଧ୍ୟରୁ ଆଜି ଗୋଟିଏ ଦିନରେ 9 ପଜିଟିଭରୁ 8 ହେଉଛନ୍ତି ଲୋକାଲ କଣ୍ଟାକ୍ଟ। ଉଦ୍ବେଗଜନକ ତଥ୍ୟ ହେଉଛି, ସର୍ବାଧିକ ସଂକ୍ରମିତଙ୍କ ସଂଖ୍ୟା ରହିଛି ବସ୍ତିରେ। ୟୁନିଟ୍ 8 ଶିରିପୁର ଲକ୍ଷ୍ମୀବଜାର ବସ୍ତିରେ ଆଜି 4ଟି ଲୋକାଲ କେସ୍ ଚିହ୍ନଟ ହୋଇଛି। ସେହିପରି ସୁଭାଷନଗର ବସ୍ତିରୁ ଆଜି ସୁଦ୍ଧା ଚିହ୍ନଟ 6 ଜଣଙ୍କ ମଧ୍ୟରୁ 5ଟି ହେଉଛି ଲୋକାଲ କେସ୍। ସାଲିଆସାହି ବସ୍ତିରେ 5ଟି କେସ୍ରୁ 2ଟି ଲୋକାଲ କେସ୍। କ୍ରମାଗତ ବଢ଼ି ଚାଲିଥିବା ଏଭଳି ହାରକୁ ଦେଖି ଭୁବନେଶ୍ୱର ମହାନଗର ନିଗମର 436ଟି ବସ୍ତିରେ ଏବେ ଆରମ୍ଭ ହୋଇଛି ସ୍ଲମ୍ ସର୍ଭେଲାନ୍ସ। ପ୍ରତି ବସ୍ତିରୁ ଗୋଟିଏ ଲେଖାଏଁ ସାହିର 25 ଜଣ ଲୋକଙ୍କୁ ନେଇ ଗଠନ କରାଯାଇଛି କୋଭିଡ ସଚେତକ କମିଟି। ଏମାନେ ହଟସ୍ପଟ୍ ଜିଲ୍ଲାରୁ ଫେରିଥିବା ଲୋକଙ୍କୁ ଚିହ୍ନଟ କରି ବିଏମ୍ସିକୁ ତଥ୍ୟ ଦେଉଛନ୍ତି। ସେମାନଙ୍କୁ 14 ଦିନିଆ ସରକାରୀ କ୍ୱାରେଣ୍ଟିନ୍ରେ ରଖିବାକୁ ନିଷ୍ପତ୍ତି ନେଇଛି ବିଏମ୍ସି।
ଆଇଡେଣ୍ଟି ପ୍ରୁଫ୍ ଯେଉଁ ଅଛି, ଆଧାର କାର୍ଡ଼ ହେଉ ବା ଆପଣଙ୍କର ଭୋଟର ପରିଚୟ ହେଉ କି ତାଙ୍କର କିଛି ଆମେ ନିଶ୍ଚିନ୍ତ ପାଇବୁ। କଷ୍ଟ ହେବ, କିନ୍ତୁ ଆମେ ତାକୁ ମୁକାବିଲା କରିବାକୁ ପଡ଼ିବ।
ସେପଟେ ସଂକ୍ରମଣ ବଢ଼ୁଥିବାରୁ ଆଜିଠୁ ଆସନ୍ତା 30 ତାରିଖ ଯାଏଁ ବ୍ରହ୍ମପୁରରେ ଆରମ୍ଭ ହୋଇଛି 4 ଦିନିଆ ସଟ୍ଡାଉନ୍। ସହରର ପ୍ରବେଶ ପଥଗୁଡ଼ିକରେ ବ୍ୟାରିକେଡ୍ ଲଗାଇ କଡ଼ା ଯାଞ୍ଚ କରାଯାଉଛି। ତା ସହ ଘରକୁ ଘର ବୁଲି ଲୋକଙ୍କ ସ୍ୱାସ୍ଥ୍ୟ ସମ୍ପର୍କରେ ତଥ୍ୟ ସଂଗ୍ରହ କରାଯାଉଛି। କଣ୍ଟାକ୍ଟ ଟ୍ରେସିଂ, ଆଇସୋଲେସନ୍ ଏବଂ ହୋମ୍ କ୍ୱାରେଣ୍ଟିନ୍ ବ୍ୟବସ୍ଥାର ବି ଯାଞ୍ଚ କରାଯାଉଛି। ସେହିପରି ଅତି ଜରୁରୀ ନଥିଲେ ଗ୍ରାମାଞ୍ଚଳ ଲୋକଙ୍କୁ ଆସନ୍ତା 15 ଦିନ ଯାଏଁ ସହରକୁ ନ ଯିବାକୁ ନିବେଦନ କରିଛି ଗଞ୍ଜାମ ଜିଲ୍ଲା ପ୍ରଶାସନ।
ଗ୍ରାମାଞ୍ଚଳର ଲୋକ ସହର ଉପରେ ବହୁତ ନିର୍ଭର କରନ୍ତି। ସେମାନେ ଯଦି ନ ଯିବେ, ସହରାଞ୍ଚଳକୁ ଚଳିପାରିବେନି। ଆମେ ଏମିତି ହଜାର ହଜାର ଟଙ୍କା ନାହିଁ ଯେ ଆମେ 15 ଦିନ ପାଇଁ ଜିନିଷ ଧରିକି ପଳେଇ ଆସିବୁ।
ଏପଟେ କଟକର ସାହି ବସ୍ତି ଉପରେ ବି କଡ଼ା ନଜର ରଖିଛି ସିଏମ୍ସି। ଗାଇଡଲାଇନ୍ ଭାଙ୍ଗୁଥିବା ଲୋକଙ୍କୁ ଧରିବା ପାଇଁ ସମସ୍ତ 59ଟି ୱାର୍ଡରେ ୱାର୍ଡ କମିଟି ଏବଂ ସାହି କମିଟି ଗଠନ କରାଯାଇଛି। ପ୍ରତି କମିଟିରେ ସାହି କମିଟି, ପୂଜା କମିଟି ଏବଂ ଆଶାକର୍ମୀ ରହିଛନ୍ତି। ସହରର 10,000 ବରିଷ୍ଠ ନାଗରିକଙ୍କୁ କାର୍ଡ ଦେଇଛି ପୋଲିସ। ଅତ୍ୟାବଶ୍ୟକ ଜିନିଷର ହୋମ୍ ଡେଲିଭରି ପାଇଁ କାର୍ଡରେ ବ୍ୟବସ୍ଥା କରାଯାଇଥିବା କହିଛନ୍ତି କଟକ ପର୍ଯ୍ୟବେକ୍ଷକ ସୌରଭ ଗର୍ଗ ଏବଂ କମିଶନର ଅନନ୍ୟା ଦାସ।
ଆମେ ଚେଷ୍ଟା କରୁଛୁ ଯେ ଆମେ ସେଇ ସବୁ ଇନଫର୍ମେସନ୍ ପାଇପାରୁଛୁ। ସେଇ ବୁକଲେଟ୍ରେ ଆମେ ଯେଉଁ ହୋମ୍ ଡେଲିଭରି ନମ୍ବର୍ସ ଅଛି, ସେଟା ବି ପ୍ରୋଭାଇଡ଼ କରିଛୁ। ଆଉ ସେଇଠି ତାଙ୍କର ଯେତେବେଳେ କିଛି ପ୍ରୋବ୍ଲେମ୍ ହେଉଛି, ତ ଆମର ପୁଲିସ ଷ୍ଟାଫ୍ ସାଥେ ମିଶିକି, ଆମ ୱାର୍ଡ ଲେଭେଲ୍ କମିଟି ସାଥେ ମିଶିକି ଆମର ରାପିଡ୍ ରେସ୍ପନ୍ସ ଟିମ୍ ଏନସିଓର କରୁଛନ୍ତି that it is taken care of.
ଯଦି ସୋସାଇଟିରେ ପଜିଟିଭ୍ କେସ୍ ମିଳୁଛି, ଆମେ ଯେତେ ଲୁଚେଇଲେ ବି ମାନିବାକୁ ପଡ଼ିବ। ଯୁକ୍ତରାଷ୍ଟ୍ର ଆମେରିକା ଯେମିତି ପ୍ରଥମରୁ କହିଲେ ଯେ ଗୋଷ୍ଠୀ ସଂକ୍ରମଣ, ଆମର ନିଶ୍ଚୟ ଗୋଷ୍ଠୀ ସଂକ୍ରମଣ ହେବାର ସମ୍ଭାବନା ହେଇଯାଇଛି କହିବା କିଛି ଅତ୍ୟୁକ୍ତି ହେବ ନାହିଁ। ଏବଂ ଏଇଟା ହେଲେ କ'ଣ ହେବ କି ଆମକୁ କଣ୍ଟେନମେଣ୍ଟ ସୁବିଧା ହେବ।
Bureau report, ଓଟିଭି।